କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁଆଲି ପଞ୍ଚାୟତ ଗନ୍ଧଲପଡ଼ାଠାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କିସ୍ ତରଫରୁ ନବମ ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ଡବର ମୁଣ୍ଡା, ସମ୍ମାନିତ ଅତିଥି ଭାବେ ଲୋଇଡ଼ପଦା ପଞ୍ଚାୟତର ସରପଞ୍ଚ ବିଳାସିନୀ ଓରାମ, ଆଦିବାସୀ ଓ ସମାଜର ଉପଦେଷ୍ଟା ଜୁରିଆ ମୁଣ୍ଡା, ଟାଟା ଷ୍ଟିଲ୍ ଫାଉଣ୍ଡେସନ କୋଳମଙ୍ଗ ମୁଖ୍ୟ ସଞ୍ଜୟ ସର୍ଦ୍ଦାର ଓ ଦୀପକ ମହାନ୍ତି ଉପସ୍ଥିତ ଥିଲେ। ଏହି ଅବସର ପଥରେ ଗନ୍ଧଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ତାପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପ୍ରତି କିପରି ଆଗ୍ରହ ପ୍ରକାଶ କରିବେ ଓ ଗରିବ ଶ୍ରେଣୀର ପିଲା, ଯାହାର ବିପିଏଲ୍ କାର୍ଡ ଥିବା ପିଲାମାନଙ୍କୁ ଅଗ୍ରାଧିକାର ଦେଇଥିଲେ। ସ୍କୁଲ ପିଲାମାନଙ୍କୁ ଖାତା ଏବଂ ପେନ୍ସିଲ୍ ବଣ୍ଟନ ସହ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।